ସରକାରୀ ଗାଡ଼ି ଛାଡ଼ି ଟ୍ରାକ୍ଟରରେ ବସି ଗଲେ ମନ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ପାଇଁ ଯିବାକୁ ପଡ଼ିଛି ଟ୍ରାକ୍ଟର ସାହାଯ୍ୟରେ। ସୂଚନା ମୁତାବକ ଉମରକୋଟ ବ୍ଲକ ବେହେଡ଼ା ପଞ୍ଚାୟତର ଲିମାଗୁଡ଼ାଠାରୁ ସିଉନାଗୁଡ଼ା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ଥିଲା। ଏହି ଉତ୍ସବରେ ଯୋଗ ଦେବାକୁ ଯାଉଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ହେଲେ ପ୍ରାୟ 2 କିଲୋମିଟର ରାସ୍ତା ଏଭଳି ଶୋଚନୀୟ ଥିଲା ଯେ ସେଠାକୁ ସାଧାରଣ ଗାଡ଼ି ଯିବା ଅସମ୍ଭବ ଥିଲା। ଶେଷରେ ବିକାଶର ବାର୍ତ୍ତା ନେଇ ମନ୍ତ୍ରୀ, ତାଙ୍କ ସହିତ ଥିବା ସରକାରୀ କର୍ମଚାରୀ ଏବଂ ଦଳୀୟ କର୍ମୀମାନେ ଏକ ଟ୍ରାକ୍ଟର ଯୋଗେ ସିଉନାଗୁଡ଼ା ଗାଁରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ମନ୍ତ୍ରୀ ରାସ୍ତା କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏ ଅଞ୍ଚଳରେ ଥିବା ସିଉନଗୁଡ଼ା, ଢଙ୍ଗଲମାଟ ଏବଂ ଭାଲୁଗୁଡ଼ା ଭଳି ଗାଁର ଲୋକେ ଦୀର୍ଘଦିନ ଧରି ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ମନ୍ତ୍ରୀ ନିଜେ ଏହି ସମସ୍ୟାକୁ ଅନୁଭବ କରିବା ସହିତ ରାସ୍ତାର ଶିଳାନ୍ୟାସ କରିଥିବାରୁ ଗ୍ରାମବାସୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ସ୍ଥାନୀୟ ଲୋକେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ଏଇ ରାସ୍ତାର ପ୍ରସ୍ତାବ ଦେଇଥିଲୁ ଆଉ ଏଇ ରାସ୍ତା ବର୍ତ୍ତମାନ 10 କିଲୋମିଟର ରାସ୍ତା ସ୍ୟାଙ୍କସନ୍ ହେଇଛି, ଯାହାକି ଏଇ ରାସ୍ତା ପାଇଁ 6 କୋଟି 42 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟ ଅଛି। ଏଇ ରାସ୍ତା ହେବା ଦ୍ୱାରା ଏ ଅଞ୍ଚଳବାସୀ ଉପକୃତ ହେବେ, ସହଜରେ ଯିବା ଆସିବା କରିପାରିବେ।
ଆମେ ଆଶା ବି କରିନଥିଲୁ ଯେ ଏତେ ବର୍ଷାରେ ଆମର ମାନ୍ୟବର ମନ୍ତ୍ରୀ ଆମ ଏରିଆରେ ଆସିବେ ବୋଲିକିନା। ବହୁତ ଦିନର ସ୍ୱପ୍ନ ଥିଲା ଏଇ ରାସ୍ତା ପାଇଁ। ଆମେ ବହୁତ ସଂଘର୍ଷ କରିଥିଲୁ, ବହୁତ ବର୍ଷ ହେଲା। ଏଠି ହେବେ ଆମର ଏଠି ପାଖାପାଖି 5-6ଟା ଗାଁର ଲୋକ ଲାଭବାନ ହେବେ।